ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ପକ୍ଷରୁ ଦୁଇ ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ଗଣଧାରଣା। ଜୁହାର, ମୁଇଁ ରୁଦ୍ର, ଆପଣମାନଙ୍କୁ କେବିକେ ଟିଭିକେ ସ୍ୱାଗତ। ଆଜି ନୂଆପଡ଼ା ଜିଲ୍ଲା କାର୍ଯ୍ୟନିର୍ବାହୀ ସଂଘ ପକ୍ଷରୁ ନୂଆପଡ଼ା ଜ଼ିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଜିଲ୍ଲା ସଭାପତି ଭାନୁପ୍ରତାପ ଡନସେନାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ତାଙ୍କ ଦାବିଗୁଡ଼ିକ ହେଲା, ପଞ୍ଚାୟତ ନିର୍ବାହୀ ଅଧିକାରୀ ଶିକ୍ଷାଗତ ଯୋଗ୍ୟତା +2ରୁ +3 କରିବା ସହ ଲେବୁଲ 5ରୁ ଲେବୁଲ 9କୁ ଧାର୍ଯ୍ୟ କରିବା, ନୂତନ ପଦବୀ ସୃଷ୍ଟି କରି 10 ବର୍ଷ କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିବା ଅଧିକାରୀଙ୍କୁ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପଦୋନ୍ନତି ପ୍ରଦାନ କରି ଜିପିଡିଓ ପଦବୀରେ 100% ପଦୋନ୍ନତି ପ୍ରଦାନ କରିବା ଓ ଓପିଆର୍ଏସ୍ କ୍ୟାଡର ରୁଲ୍ରେ ଅନ୍ତର୍ଭୁକ୍ତ କରିବା ପାଇଁ ଦାବି କରିଥିଲେ। ଏହି ଗଣଧାରଣାକୁ ଜିଲ୍ଲା ପରିଷଦ ସଭ୍ୟ ଭାନୁପ୍ରତାପ ମାଝୀ ଓ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଯଦୁମଣି ପାଣିଗ୍ରାହୀ ସମର୍ଥନ କରି ଆନ୍ଦୋଳନରେ ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପିଇଓ ତାପସ ଅଗସ୍ତି, ନନ୍ଦୀ ପାଢ଼ୀ, ବରୁଣ ଦାସ, ଗିରିଧାରୀ ତାଣ୍ଡି,